ବିଜେବି କଲେଜ୍ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଗୋଟେ ନୂଆ ମୋଡ଼ ଆସିଛି। ରୁଚିକାଙ୍କ ବାପା କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ବଡ଼ଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା ପଛରେ ରାଗିଂ ଅଭିଯୋଗ ପରେ ପୋଲିସ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। ଜୋନ୍ 4 ଏସିପିଙ୍କ ନେତୃତ୍ୱରେ ମହିଳା ଅଫିସରଙ୍କୁ ନେଇ ଗୋଟେ ଟିମ୍ ଗଠିତ ହୋଇଛି ଏବଂ ଗତକାଲି ରାତିରେ ବିଜେବି କଲେଜରେ ପ୍ରିନ୍ସିପାଲକୁ 2 ଘଣ୍ଟା କାଳ ପଚରାଉଚରା କରାଯାଇଛି ଏବଂ ଆଜି କାରୁବାକି ହଷ୍ଟେଲରେ କାର୍ଯ୍ୟରତ 6 ଜଣ ୱାର୍ଡେନ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ପଚରାଉଚରା ବି କରାଯିବ। କିନ୍ତୁ 6 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଘରକୁ ଚାଲି ଯାଇଥିବାର ସୂଚନା ବି ଆସୁଛି। କଲେଜରେ ସିନିୟର ଛାତ୍ରୀମାନଙ୍କର ରାଗିଂ ଯୋଗୁଁ ଛାତ୍ରୀ ରୁଚିକା ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ରୁଚିକାଙ୍କର ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିଛି। 3 ଜଣ ସିନିୟର ଛାତ୍ରୀ ତାଙ୍କୁ ରାଗ ରଖି ମାନସିକ ନିର୍ଯାତନା ଦେଉଥିଲେ ବୋଲି ରୁଚିକା ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେବେ କିଏ ସେଇ 3 ଜଣ ସିନିୟର, କିଏ ତାଙ୍କୁ ଠାବ କରିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ତନାଘନା କରୁଛି, ଏକଥା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ବିଲକୁଲ, ଏଇ ତିନି ଜଣ ସିନିୟର ଛାତ୍ରୀ କିଏ ଏବଂ ୟାଙ୍କୁ ନେଇ ହିଁ ବର୍ତ୍ତମାନ ସନ୍ଦେହ ରହୁଛି। ଅଧିକ ତଥ୍ୟ ଟିକେ ଜାଣିନେବା, ପ୍ରିୟରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ପ୍ରିୟରଞ୍ଜନ, ପଚରା ଉଚରା ତ ଆରମ୍ଭ ମଧ୍ୟ ହୋଇସାରିଲାଣି, ପ୍ରିନ୍ସିପାଲକୁ ମଧ୍ୟ ପଚରା ଉଚରା କରାଯାଇଛି, ସୁପରିଟେଣ୍ଡେଣ୍ଟକୁ ପଚରା ଉଚରା କରାଯାଇଛି, ୱାର୍ଡେନକୁ ପଚରା ଉଚରା କରାଗଲାଣି। କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଏବଂ ଯେଉଁ ତିନି ଜଣ ସିନିୟର ଛାତ୍ରୀଙ୍କ କଥା କୁହାଯାଉଛି ସେମାନେ କିଏ, କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଘଟଣା ପରେ ଯେଉଁ 6 ଜଣ ଛାତ୍ରୀ ହଷ୍ଟେଲରୁ ଯାଇଛନ୍ତି କାହିଁକି ଏବଂ ୟାଙ୍କୁ ଛାଡ଼ିଲେ କାହିଁକି ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ କାହିଁକି ଏଇଭଳି ଭାବରେ ଅନୁମତି ଦେଲେ, ଏଇ ଯେଉଁ 6 ଜଣ ଛାତ୍ରୀଙ୍କ ଉପରେ ବର୍ତ୍ତମାନ ସନ୍ଦେହ ଅବସ୍ଥାରେ ଅଛି ଏବଂ ପୋଲିସ ସେମାନଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି, ଚିହ୍ନଟ ସରିଛି ଏବଂ ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟକୁ ପଚରାଉଚରା କରାଯାଉଛି ଯେ ଗତକାଲି ଘଟଣା ପରେ କାହିଁକି ଛାତ୍ରୀମାନଙ୍କୁ ଛଡ଼ାଗଲା। ତେବେ ଏଇ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ବିଜେବି କଲେଜର ଏଥିରେ କିଛି କର୍ତ୍ତୃପକ୍ଷ ମଧ୍ୟ ଏଥିରେ ହାତ ଥାଇପାରେ। କାରଣ ଦେଖନ୍ତୁ, ଯଦି ଗୋଟେ ରାଗିଂ ଘଟଣା ଆସୁଛି କଲେଜ ଭିତରେ, ଗୋଟେ ବଡ଼ କଲେଜ ଏଇଠି ଅଟୋନମସ୍ କଲେଜ, ଯେ ରାଗିଂ ଘଟଣା ଆସୁଛି ଏବଂ ସାମ୍ନାକୁ ଆସୁଛି, ତାପରେ ସେ ଆତ୍ମହତ୍ୟା କରୁଛନ୍ତି, ତେବେ ତାପରେ କିଛି ଲୁଚିବା ପାଇଁ ବିଜେବି କଲେଜର କର୍ତ୍ତୃପକ୍ଷ ଏବଂ ଅଧିକାରୀମାନେ ମଧ୍ୟ ଏଥିରେ ଷଡ଼ଯନ୍ତ୍ର କରିଥିବା ନେଇ ସନ୍ଦେହ ହେଉଛି, ଯାହାକୁ ନେଇ ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡେନକୁ ପଚରାଉଚରା କରାଯାଉଛି। ଗତକାଲି ମଧ୍ୟ ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ଏମିତି ଅଭିଯୋଗ କରିଥିଲେ ଯେ କିଛି ଛାତ୍ରୀମାନଙ୍କୁ ଛାଡ଼ି କାହିଁ ଦିଆଯାଇଛି, ସମସ୍ତଙ୍କୁ କାହିଁକି ଡିଟେନ୍ କରାଯିବ ନାହିଁ, ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ସେ ସମାନ କଥା ମଧ୍ୟ ଆମେ କହୁଛୁ ଯେ ବିଜେବି କଲେଜ ଭିତରେ ଏଇଭଳି ଘଟଣା ଘଟିଲା ଏବଂ ତାପରେ ଏଥିରେ ଅଧିକାରୀ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କାହିଁକି ଏଇଭଳି କଥାକୁ ଲୁଚାଉଛନ୍ତି? ଏବଂ ଗୋଟିଏ ପଟେ ଦେଖିବେ, ଗତକାଲି ଯେତେବେଳେ କାରୁକାବି ଛାତ୍ରୀ ନିବାସ ପାଖକୁ ଆମେ ପହଞ୍ଚିଥିଲୁ, ବର୍ତ୍ତମାନ କିନ୍ତୁ ତାର ଚିତ୍ର କିନ୍ତୁ ଓଲଟା ଏବଂ ବିଜେବି କଲେଜର ଏଇ ହେଉଛି ଗେଟ୍ରେ ତାଲା ପକାଇ ରଖାଯାଇଛି ଏବଂ ଭିତରେ ତାର ତଦନ୍ତ କରାଯାଉଛି ଏବଂ ଭିତରେ ଏସିପି ଜୋନ୍ର 4 ନମ୍ବର କିଛି ଟିମ୍ ଗଠନ ହେଇଛି ଯୋଉ ନେତୃତ୍ୱରେ, ସେ ଟିମ୍ରେ ବର୍ତ୍ତମାନ ତଦନ୍ତ କରୁଛନ୍ତି, ପଚରାଉଚରା ଚାଲିଛି ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଠି ଆମକୁ ନିଷେଧ କରାଯାଇଛି।
ପ୍ରିୟ, ନିଶ୍ଚିତ ପ୍ରିୟ, ଇଏ ଯୋଉ 6 ଛାତ୍ରୀ ଯାଇଛନ୍ତି, ସବୁଠୁ ସମ୍ବେଦନଶୀଳ ଘଟଣା ଇଏ ବର୍ତ୍ତମାନ ହେଲାଣି। ଯେତେବେଳେ ଏଡ଼େ ବଡ଼ ଘଟଣା ଘଟିଛି, ପ୍ରିନ୍ସିପାଲଙ୍କୁ ନେଇକି ପଚରାଉଚରା କରୁଛି ପୋଲିସ, ଗୋଟେ ଟିମ୍ ଗଠନ ହେଇସାରିଲାଣି। ଇଏ 6 ଜଣ ଯୋଉ ଛାତ୍ରୀଙ୍କୁ ଛଡ଼ା ଯାଇଛି, କୋଉ କଣ୍ଡିସନରେ ଛଡ଼ା ଯାଇଛି, ଇଏ ଛାତ୍ରୀମାନେ କୋଉ କ୍ଲାସରେ ପଢୁଥିଲେ, ଏମାନେ ସିନିୟର ଥିଲେ କି, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କଣ ମିଳୁଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ନେତୃତ୍ୱ ଗଠନ ହେଇକି ଟିମ୍ଟି ପଚରାଉଚରା କରାଯାଉଛି, ଏକୁ ସିକ୍ରେଟ୍ ରଖାଯାଇଛି ଏବଂ କୌଣସି ପ୍ରକାର ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ 6 ଜଣ ସିନିୟର ଅଛନ୍ତି ନା ତାଙ୍କର ସହପାଠିନୀ ଅଛନ୍ତି। ତେଣୁକରି ତାଙ୍କର ଯେଉଁ ହଷ୍ଟେଲରେ 3 ଜଣଙ୍କ ନାଁ, 3 ଜଣଙ୍କ ବିଷୟରେ ଲେଖାଯାଇଛି, ସେ 3 ଜଣ କିଏ ପ୍ରଥମ କଥା ହେଉଛି ପୋଲିସ ତା ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ତାଙ୍କର ଯେଉଁ ସାଙ୍ଗ ରହୁଛନ୍ତି ଏବଂ ସେ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା ଗତକାଲିଠୁ ଆରମ୍ଭ ହୋଇଯାଇଛି, କଲ୍ ରେକର୍ଡ ଯାଞ୍ଚ କରାଯାଇଛି ଏବଂ ସୁପରିଟେଣ୍ଡେଣ୍ଟ ୱାର୍ଡେନଙ୍କର ମୁଖ୍ୟ ରୋଲ୍ ରହିଛି ଏବଂ ମୁଖ୍ୟ ଭୂମିକା ରହିଛି ଯେ ଏଥିରେ ଯଦି ଏତେ ବଡ଼ ଘଟଣା ଆସିଲା ସେ କେମିତି ଜାଣିପାରିଲେ ନାହିଁ ଏବଂ ତାଙ୍କ ପୂର୍ବରୁ ତାଙ୍କୁ କୌଣସି ପ୍ରକାର ସୂଚନା କେମିତି ମିଳିପାରିଲା ନାହିଁ କଲେଜ ଭିତରେ ୱାର୍ଡେନଙ୍କର ଉପସ୍ଥିତ ଯଦି ରାଗିଂ ହେଉଛି, ତେବେ ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସେ 6 ଜଣ ଛାତ୍ରୀ ଯେଉଁମାନେ ଘରକୁ ପଳେଇ ଯାଇଛନ୍ତି ହଷ୍ଟେଲ ଛାଡ଼ିକି, ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛନ୍ତି ଏବଂ ସେମାନେ ସିନିୟର କି ସେମାନଙ୍କ ଠାରୁ ଜୁନିୟର ଅଛନ୍ତି ତାର ମଧ୍ୟ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଏବଂ ଏଇ ଭିତରେ ବର୍ତ୍ତମାନ ତାର ତାଲା ପକାଇକି ରଖାଯାଇଛି ଏବଂ ଭିତରେ ତା ତଦନ୍ତ କରାଯାଉଛି। ବିଜେବି କଲେଜର ଏଇ ଛାତ୍ରୀ ନିବାସ ଭିତରକୁ କାହାରିକୁ ଛଡ଼ାଯାଏ ନାହିଁ ଏବଂ ପୋଲିସ।
ପୁଲିସ ତାର ଟିମ୍ ଗଠନ କରାଇକି ଏଠି ଗୋଟେ ତଦନ୍ତ କରୁଛନ୍ତି ଯେ ତଦନ୍ତ କେତେ ବାଟ ଯିବ, କାହା ପାଖକୁ ପହଞ୍ଚିବ, ସିଦ୍ଧାନ୍ତ କାହା ପାଖରେ ରହିବ। କାରଣ ଦେଖନ୍ତୁ, ବର୍ତ୍ତମାନ କେତେ ପୁରୁଣାରୁ ଯେତେବେଳେ ସୁଇସାଇଡ୍ ଘଟଣା ଆସିଛି, ତାର କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ କମିଶନରେଟ୍ ପୋଲିସ, କାରଣ ଯେ କୌଣସି ପ୍ରକାର ଏଇ ଘଟଣାର ପ୍ରଘଟ ହୋଇପାରିନି। ତେବେ ଏଇ ଘଟଣା ଯଦି ଦେଖିବା, ସେ ସୁଇସାଇଡ୍ ନୋଟ୍ରେ ସେଇ ତିନି ଜଣ ସିନିୟର ତାଙ୍କୁ ରାଗିଂ କରୁଛନ୍ତି, ଯାହାଫଳରେ ମାନସିକ ଚାପଗ୍ରସ୍ତ ହୋଇ ଏଇଭଳି ଭାବରେ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ଦୋଷାରୋପ ଆସୁଛି ଯେ ଏଇ କଲେଜର କର୍ତ୍ତୃପକ୍ଷଙ୍କ ଉପରେ। ତେବେ କଲେଜର କର୍ତ୍ତୃପକ୍ଷଙ୍କ ଉପରେ ଯଦି ଆସୁଛି, ତେବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତେବେ ଏଥିପାଇଁ ୱାର୍ଡେନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଯେ ସେ ଛାତ୍ରୀ ଜଣଙ୍କର ଯେଉଁ ପୁରୁଣାରୁ କିଛି ଝଗଡ଼ା ହେଇଥିବ କି କୌଣସି ରାଗିଂରେ ସେ ଶିକାର ହୋଇଥିବେ, ସେଇମାନଙ୍କ ପାଖରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିବେ, ଯେଉଁ ଝିଅମାନେ, ଯେଉଁ ଛାତ୍ରୀମାନେ, ସେମାନଙ୍କୁ ନେଇକି ଗୋଟେ ପଚରାଉଚରା କରାଯାଉଛି। ତେବେ ଏଇଭଳି ଭାବରେ ପୋଲିସ ସବୁ ଦିଗ ପ୍ରତି ତଦନ୍ତ କରୁଛନ୍ତି, ଫୋନ୍ ରେକର୍ଡ, ସୁଇସାଇଡ୍ ନୋଟ୍ ଏବଂ ଅନ୍ୟପଟେ ତାଙ୍କ ଘରକୁ କ'ଣ କ'ଣ କହିଥିଲେ, ପୂର୍ବରୁ କ'ଣ କ'ଣ କହିଛନ୍ତି, ସେଗୁଡ଼ିକୁ ନେଇକି ତାଳମେଳ କରିକି ପୋଲିସ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ ଚାଲିଛି ତାର ଯୋଜନା। ଏବଂ ପୋଲିସ ନିଶ୍ଚିତ ଭାବରେ ତାର ଆଗକୁ ମଧ୍ୟ ତାର କ'ଣ ରହିବ ସ୍ପଷ୍ଟ ଜଣାପଡ଼ିବ ଯେ ପଚରାଉଚରା ପରେ କ'ଣ ରହିଲା, ସୁପରିଟେଣ୍ଡେଣ୍ଟ କ'ଣ ଉତ୍ତର ଦେଲେ ଏବଂ ତାଙ୍କର ଯେ ରହିଛନ୍ତି ୱାର୍ଡେନ୍ କ'ଣ ଦେଲେ, କାରଣ ୱାର୍ଡେନଙ୍କର ମଧ୍ୟ ଅଧିକ ଭୂମିକା ରହୁଛି ଯେ ଛାତ୍ରୀମାନଙ୍କର କେମିତି ସୁରୁଖୁରୁରେ ରହିବେ, ପାଠ ପଢ଼ିବେ ଏବଂ ସେ ଛାତ୍ରୀ
ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ ପ୍ରିୟ, ଯେଉଁଭଳି ଭାବରେ କୁହାଯାଉଛି ଇଏ ଗୋଟେ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ। ଯେଉଁଭଳି ଭାବରେ ଚାପ ସୃଷ୍ଟି ହେଉଛି ପିଲାମାନଙ୍କ ମନ ଭିତରେ ଏବଂ ରାଗିଂ ଯଦି ୟାର କାରଣ ହେଇଥାଏ, ଇଏ ସତ ହେଇଥିଲେ ସାଂଘାତିକ। ନା କରା କଲେଜକୁ ଅଭିଭାବକମାନେ ଛାଡୁଛନ୍ତି, ତାର ପରିଣତି କ'ଣ ହେଉଛି, ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.